ରାସ୍ତା ନାହିଁ ତ ଭୋଟ ନାହିଁ। ରାସ୍ତା କାମ ନ ହେଲେ ଆମେ କୌଣସି ହାଲରେ ବି ଭୋଟ ଦେବୁନି। ଏହି ଜିଦ୍ରେ ବସିଛନ୍ତି ତୁରେକେଲା ବ୍ଲକର କମେଇମୁଣ୍ଡା ପଞ୍ଚାୟତର ପଖନମୁଣ୍ଡା ଓ ସରମସିଂ ଗାଁର ଲୋକମାନେ। ତା ସହିତ ପ୍ରଶାସନିକ ଅଧିକାରୀଙ୍କୁ ଚିଠି ଲେଖି ଅଭିଯୋଗ ଜଣାଇଛନ୍ତି। ବର୍ଷ ବର୍ଷ ଧରି ଗାଁରେ ରହିଛି ରାସ୍ତା ସମସ୍ୟା। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ମେଡିକାଲ ନେବାକୁ ବହୁ ସମସ୍ୟା ଉପୁଜିଥାଏ। ଆମ୍ବୁଲାନ୍ସ ଆସିଲେ ବି ଗାଁରେ ରାସ୍ତା ସମସ୍ୟା ଯୋଗୁଁ ଭିତରକୁ ଆସିପାରେନି। ଅନ୍ୟ ଦିନ ତ ଦୂର କଥା, ବର୍ଷା ଦିନରେ ଅବସ୍ଥା ବେହାଲ ହୋଇପଡୁଛି। ରାସ୍ତା ସାରା କାଦୁଅ ପଚପଚ ସହ ପାଣି ଜମି ରହିଥାଏ, ଯାହାଫଳରେ ଯାତାୟାତ କରିବା ନେଇ ଅନେକ ଅସୁବିଧା ଭୋଗୁଛନ୍ତି ଲୋକେ। ଭଲ ରାସ୍ତାଟିଏ ପାଇଁ ବହୁବାର ଅନୁରୋଧ କରି ନିରାଶ ହେବା ପରେ ଏବେ ଭୋଟ ବର୍ଜନ କରିବାକୁ ଜିଦ୍ରେ ବସିଛନ୍ତି।
ତ ଖୁବ୍ ଅସୁବିଧା ହଉଛେ କିନି, ଚଉଲ ଆନି ଗଲେ ପଞ୍ଚାୟତକେ ବି ଆରୁ ହସ୍ପିଟାଲ ଗଲେ, କଟାହାଣ୍ଡି ଗଲେ, ବୁଢ଼ା ବୁଢ଼ୀ ଲୋକମାନେ ଆମେ ଯାଇ ନାଇଁ ପାରୁ, ଗାଡ଼ି ମଟର ଖାଚି ଦେସି, ଇଆଡ଼କେ ଏନ୍ତା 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 ହଲି ଯାଏସି। ସେଥିର୍ଲାଗି ଆମେ ଏଇଟା ଭୋଟ ବର୍ଜନ କରବାର୍ ଲାଗି ଆମେ ଚାହୁଁଛୁଁ।
ଆମେ ବହୁତ ଥର, ଅନେକ ଥର ବି ଦିଆହେଲାନ, ମାନେ ଦାବି ଚିଠି ପତ୍ର ବି ଦିଆହେଲା, MLA ସାର୍କୁ ବି, MP ସମସ୍ତଙ୍କୁ ବି ଦିଆହେଇଛେ। ଆଉ ଏବେ ଆମେ ପାଣ୍ଡିଆନ ବି ଆଇଥିଲେ, ପାଣ୍ଡିଆନକେ ବି ଦୁଇଥର ଆମେ ଆପ୍ଲିକେସନ୍ ମାଧ୍ୟମରେ ଜଣାଇଥିନୁ, ସେଥିର ଉତ୍ତର ବି କିଛି ନାଇଁ ଆସବାର୍। ଆରୁ ଆମେ ଆଜି ପଖନମୁଣ୍ଡା ଗ୍ରାମବାସୀ ରୋଡ଼ ନାଇଁ ହେବାର୍ କାରଣରୁ ଆମେ ଭୋଟ ବର୍ଜନ କରବା ଲାଗି ବାଧ୍ୟ ହେଉଛୁ।
ଖାଲି ଦେମୁ ବୋଲୁଛତ୍, ଭୋଟ ଦେଇ ସାରଲେ ଆର୍ ନି ପଚରାବାର୍ ନା। ଇତିର୍ ଲାଗି କେତେ ରଡ଼ା କିର୍ଲା ହି ଦେଖୁଛୁ ଆମେ। ଇସନ୍ ତ ଆମେ ବୁଢ଼ା ବୁଢ଼ୀ ଲୋକ ଅଛୁ, କାଲକେ ନି ବହୁତ ଝିର୍ କାଜେ ଇସନ୍ ସଫିସା ଖୁବ୍ ଅସୁବିଧା ହେଇଯାସି, କାଦୁଅ ହେଇଯାସି ନା ଅଷାଢ଼ ମାସେ। ଅଳ୍ପ ଅଳ୍ପ ଭୁରି ଗୁଟେ ପଡ଼ଲେ ପିଲା ଟୁକେଲ୍ ପଢ଼ି ନେଇ ଯାଉ ବଲସତ୍, ଘରେ କାନ୍ଦି ବସତ୍, ତାକେ କେତେ ପିଟି ପିଟି ଖେଦବ। ମୁଇଁ ଛତା ଧରିକି ନେଇ ଯା ସରଲି ଯାସି ହିଟି ପଡ଼ସି ବଲସତ୍ ଯେ ଡନା ଧରି ଧରି ନେଇ ଦେସୁଁ ସ୍କୁଲକେ ନାତି ପୁତିକି।
ଗାଁକୁ ପକ୍କା ରାସ୍ତାଟିଏ ପାଇଁ ବହୁବାର ଅନୁରୋଧ କରିବା ପରେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି, ହେଲେ ଏଯାଏଁ ରାସ୍ତାଟିଏ ହୋଇପାରୁନି। ସେପଟେ ଗାଁର ଲୋକମାନଙ୍କ ସହ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଗାଁକୁ ପକ୍କା ରାସ୍ତା କରାଯିବାର ମିଳିଛି ପ୍ରତିଶ୍ରୁତି।
ତାଙ୍କୁ ବି ଆମେ ବୁଝେଇଥିଲୁ ଯେ ଆମେ ରାସ୍ତା ବି କରାହେଇଛି, ସେ ରାସ୍ତା ବି ଅଛି, ଯାଉଛନ୍ତି, ଟିକେ ଅସୁବିଧା ରାସ୍ତା ଅଛି ଆମର। ଏଇ ଏବେ ତ ଆଉ କିଛି କାମ କରିହେବନି, ଆମର ଆଫ୍ଟର ଭୋଟ୍ ସେଇଟା ଆମେ କରିପାରିବୁ।
ଯେହେତୁ ସେମାନେ 2 କିଲୋମିଟର 3 କିଲୋମିଟର ଚାଉଳ ଆଣିବାକୁ କଚା ରାସ୍ତାରେ ଯାଉଛନ୍ତି।
ଠିକ୍ ଅଛି। ତ ଆଗରୁ ଯାଉଥିଲେ, ଏବେ ଆମର ନୋଟିସ୍ ଆସିଛି, ଯଦି ସେମାନେ କହିବେ ଆମେ ତାକୁ RDK ହସ୍ତାନ୍ତର କରିଦେବୁ, ନତୁବା ଆମେ ତାପରେ କିଛି ଆମେ ପଦକ୍ଷେପ ନେବୁ।
ବର୍ଷ ବର୍ଷ ଧରି ଗାଁର ଲୋକମାନେ ପକ୍କା ରାସ୍ତା ପାଇଁ ଅନୁରୋଧ କରିଆସୁଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଇ ନୂଆ ରାସ୍ତା ତିଆରି କରାଯାଇପାରିଲେ ଗାଁର ଲୋକ ଉପକୃତ ହୋଇପାରିବେ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।